କାରଣ ହେଲା ଏକଥା ଭାଗବତରେ କହୁଛନ୍ତି। ଭାଗବତକୁ ମୂର୍ଖ ଲେଖିନି, ତମ ଭଳିଆ ଗଣ୍ଡ ମୂର୍ଖ। ତମ ମୁଣ୍ଡରେ ଭାଗବତ ପଶିବନି। ତମ ମୁଣ୍ଡରେ ତ ପଇସା, ତମ ମୁଣ୍ଡରେ ପଇସା, କେବଳ ପଇସା, ଟଙ୍କା, ବିଡ଼ା ନୋଟ। ହଁ, ସେଥିପାଇଁ ତମ ଗୋଟେ ସାମ୍ବାଦିକକୁ ମିଛ କେସରେ ଛନ୍ଦିବା ପାଇଁ ପଛଉନ। ତାଙ୍କ ସ୍ତ୍ରୀ ନିରୀହ, ସେ କ'ଣ କରିଛି ବିଚାରେ? ସେ ବିଚାରୀ କ'ଣ କରିଛି? ହଁ, ତା ଘରକୁ କାହିଁ ରାତି 12ଟାରେ ଯାଇଥିଲ? କାହିଁ ଯାଇଥିଲ? ମୁଁ ଜଣେ ଭାରତୀୟ ସେନାରୁ ରିଟାୟାର୍ଡ ଆର୍ମି ଅଫିସର, ଆଉ ତାପରେ ଏବେ ଫିଲହାଲ human rights defender, RTI activist ଆଉ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କାମ କରୁଛି।
କ'ଣ କହିବେ ଆଜି ସାର୍, ସମସ୍ୟା ଆମ ସାମ୍ବାଦିକମାନଙ୍କୁ ଅତ୍ୟାଚାର ହେଉଛି, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଆଜି ଯେଉଁ ସାମ୍ବାଦିକ ବଲାଙ୍ଗୀରରେ ହେଉ କିମ୍ବା ନୂଆପଡ଼ାରେ ହେଉ, ତାଙ୍କ ଉପରେ ମରଣାନ୍ତକ ଆଟାକ୍ ହେଇଛି ଏବଂ ତାଙ୍କ ନାଁରେ ମିଥ୍ୟା କେସ୍ ଛନ୍ଦିବା ପାଇଁ ପୋଲିସ ପ୍ରଶାସନ ଲାଞ୍ଚ ଖାଇ ଏସବୁ ମାନେ ଉଦ୍ୟମ କରିଛନ୍ତି। ଏହା ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ। ଆଉ ସାଥିରେ ଗୋଟେ କଥା କହିବାକୁ ଚାହେଁ ଯେ ଯେଉଁ ସାମ୍ବାଦିକ ଖରା ବର୍ଷାକୁ ଖାତିର ନ କରି -58 degree centigrade କିମ୍ବା +58 degree centigrade, Leh, Ladakh, Jaisalmer, ଏପଟେ counter insurgency operational north east, J&K, ଏ ଜାଗାରେ ସାମ୍ବାଦିକମାନେ ଆକ୍ଟିଭଲି କାର୍ଯ୍ୟ କରୁଛନ୍ତି। ତ ଯେଉଁମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଗରିବ ନିଷ୍ପେଷିତର ଆବାଜ ପ୍ରଶାସନ ତକ ପହଞ୍ଚିଥାନ୍ତି, ପ୍ରଶାସନରେ ବି ଯେଉଁମାନେ ଥାନ୍ତି ସମସ୍ତେ ଜଣେ ଯେତେ ବଡ଼ ମନ୍ତ୍ରୀ ହେଲେ ବି ସେ ଜଣେ କମନ୍ ସିଟିଜେନ୍, କମନ୍ ମ୍ୟାନ୍। ତେଣୁ ତାଙ୍କର ଇଲେକ୍ସନ୍ ବେଳେ ସେମାନେ ଯେଉଁ ମ୍ୟାନିଫେଷ୍ଟୋ କହିଥାନ୍ତି, ତାକୁ ବି ଜନସାଧାରଣ ତକ ପହଞ୍ଚିଥାନ୍ତି। ଗୋଟେ ମାନେ ବ୍ୟାରିୟରର କାମ କରିଥାନ୍ତି, ନିଜ ଜୀବନକୁ ବିପନ୍ନ ପକାଇଥାନ୍ତି। ଏହା ଅନେକ ନଜିର ଅଛି, କାର୍ଯ୍ୟରତ ସାମ୍ବାଦିକମାନେ କାର୍ଯ୍ୟ ସମୟରେ ନିଜର ଜୀବନ ହରାଇଛନ୍ତି, ଏହା ଅନେକ ଅଛି। କିନ୍ତୁ ସରକାର ତାଙ୍କ ଜୀବନ ଏବଂ ତାଙ୍କ ସୁରକ୍ଷା, ତାଙ୍କ ପରିବାର ସୁରକ୍ଷା ଦେବା ବଦଳରେ ତାଙ୍କ ପ୍ରତି ଭ୍ରଷ୍ଟାଚାରୀ ପୁଲିସ ବାଲା, ଯେଉଁମାନଙ୍କୁ ଦୀର୍ଘ 24 ବର୍ଷରେ ଅଫିସିଆଲ ଗୁଣ୍ଡା ଭାବରେ ପରିବର୍ତ୍ତନ କରାଯାଇଛି, ବିଜେଡ଼ି ସରକାର, ପୂର୍ବତନ ସରକାର ଅଫିସିଆଲ ଗୁଣ୍ଡା ଭାବରେ ସେମାନଙ୍କୁ ଷ୍ଟାମ୍ପ ମାରିଛି। କେବଳ ନିରୀହମାନଙ୍କୁ ହଇରାଣ କରିବ ଆଉ ଯେଉଁମାନେ କ୍ରିମିନାଲ ତାଙ୍କୁ ପ୍ରୋଟେକ୍ଟ କରିବ। ଆଜି ଦେଖନ୍ତୁ ଆପଣ, ଫୋକସ୍ ପ୍ଲସ୍ର ଯେଉଁ ସାମ୍ବାଦିକ, ସେ ଜଣେ ମଦ ମାଫିଆଙ୍କ ନାଁରେ, ଯେଉଁ ମଦ ଖାଇକି ପିଇକି, ଯେଉଁ ମଦ ପିଇବାରୁ ଆପଣଙ୍କର କମନ୍ ମ୍ୟାନ୍ ତାର ମୃତ୍ୟୁବରଣ କରୁଛି, ତାକୁ ଏକ୍ସପୋଜ୍ କରିଥିଲେ। ସେ ଗୋଟେ ଭଲ କାମ କରିଥିଲେ ସମାଜର ଭଲ ଦିଗରେ। କିନ୍ତୁ ସେ ମଦ ମାଫିଆ ପାଖରୁ ଲାଞ୍ଚ ଖାଇ ସେଠିକାର ଜଣେ ଭାରପ୍ରାପ୍ତ ଅଧିକାରୀ, ମହିଳା ଅଧିକାରୀ ଥାନାର ନୂଆପଡ଼ାର, ସିଏ ତାଙ୍କୁ ରବରି କେସ୍ରେ ଛନ୍ଦିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ରାତି 12ଟାରେ ତାଙ୍କ ୱାଇଫ୍କୁ ଯାଇକି ତାଙ୍କ ଘର ଭିତରେ ପଶିକି ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଛନ୍ତି, ଯାହାକି ସେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲ ମିନିଷ୍ଟରଙ୍କୁ ଅପିଲ କରିଛନ୍ତି, ଯଦି ତାଙ୍କୁ ସୁରକ୍ଷା ନ ଦିଆଯାଏ ସେ ଆତ୍ମାହୁତି ଦେବେ। ତେଣୁ ମୁଁ ଆଜି କହି ରଖେ, ଯଦି ସେ ଭଉଣୀ ଜଣକ ଆମର ଆତ୍ମାହୁତି ଦିଅନ୍ତି, ତାହେଲେ ଓଡ଼ିଶା ରହିବନି, ଓଡ଼ିଶା ଜଳିବ। ଏବଂ କେବଳ ଏଥିରେ ସାମ୍ବାଦିକ ବନ୍ଧୁ ନାହାନ୍ତି, ସାମ୍ବାଦିକ ସମସ୍ତଙ୍କର, ଏ ଦେଶର ପ୍ରପର୍ଟି। ତେଣୁ ଓଡ଼ିଶାର ସମସ୍ତ ଜନତା ଆସିବେ ଆଉ ତମ ଭଳିଆ ଯେଉଁ ଭୀରୁ କାପୁରୁଷ, ଯେଉଁମାନେ ମିଛ କେସରେ ଛନ୍ଦି ସତ୍ୟକୁ ଦବାଇ ଦେବା ପାଇଁ ଚେଷ୍ଟା କରନ୍ତି, ସାମ୍ବାଦିକମାନଙ୍କ ଆବାଜକୁ ଦବାଇବା ଚେଷ୍ଟା କରନ୍ତି, ତାଙ୍କ ବିରୁଦ୍ଧରେ ପୁରା ଉଠେଇକି ଫୋପାଡ଼ିବୁ। ଆଉ ଡିଜି ମହାଶୟ, ଆପଣ କେବଳ ଏସି ଭିତରେ ଟ୍ୟାକ୍ସ ପେୟର ମନି ନେଇ ବସିବା ପାଇଁ ହେଇନାହାନ୍ତି। ଆପଣ ମନେ ରଖନ୍ତୁ ଆପଣ ଡ୍ୟୁଟି। ଯଦି ଜାଣିନାହାନ୍ତି ଡ୍ୟୁଟି, କାଗଜ ଖୋଲିକି ଦେଖନ୍ତୁ, ସମ୍ବିଧାନକୁ ପଢ଼ନ୍ତୁ। ଏସ୍ପି ମହାଶୟ, ଆପଣ କେତେ ଲାଞ୍ଚ ନେଉଛନ୍ତି ଇନ୍ସପେକ୍ଟର ମାଧ୍ୟମରେ ଆଉ କେତେ ଯାଉଛନ୍ତି ତାର ପରସେଣ୍ଟେଜ ଡିଜିଙ୍କୁ? ହାଁ, ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡିଜି ମହାଶୟଙ୍କୁ କହିଥିଲେ ଯେ ଯଦି as per Lalita Kumari versus State of UP Honourable Apex କୋର୍ଟର ଅର୍ଡ଼ର ମଧ୍ୟ ଅନୁସାରେ ଯଦି ଏଫଆଇଆର୍ ଲଜ୍ ନ ହୁଏ, ତାହେଲେ ସେ ଆଇଏସ୍କୁ ତୁରନ୍ତ ବହିଷ୍କାର କରାଯିବ, ତାକୁ ତୁରନ୍ତ ସସ୍ପେଣ୍ଡ କରାଯିବ। କିନ୍ତୁ ଆଜି ଗୋଟେ ସାମ୍ବାଦିକ ନାଁରେ ତା ଘରକୁ ପଶି ତା ୱାଇଫ୍କୁ ନିର୍ଯାତନା ଦେବା, ତାଙ୍କ ନାଁରେ ରବରି କେସ୍ରେ, ମିଛ କେସ୍ରେ ଛନ୍ଦିବା ପାଇଁ ଅପଚେଷ୍ଟା କରାଯାଇଛି। ଆପଣ କେଉଁଠି ଶୋଇଛନ୍ତି? ଆପଣ କେଉଁଠି ଶୋଇଛନ୍ତି? କାହିଁ ତାକୁ ସସ୍ପେଣ୍ଡ କରିନାହାନ୍ତି? କ'ଣ ସେ ନୂଆପଡ଼ାର ଆଇଆଇସି ଯେଉଁ ଅଛନ୍ତି, ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଆଇଆଇସି ମହୋଦୟା, ତାଙ୍କୁ ସସ୍ପେଣ୍ଡ କରିବେ କି? ଆପଣ ଭାଷଣ କମ୍ ଦିଅନ୍ତୁ। ଆପଣ ବିଜେଡ଼ି ସରକାର ଉପରେ ଦୋଷ ଲଦି ଲଦି କେତେ ବର୍ଷ, ବର୍ଷେ ପଳେଇଗଲା, ଆଉ 4 ବର୍ଷ ଆପଣ ଟାଇମ୍ ପାସ୍ କରିବା ପାଇଁ ଚାହୁଁଛନ୍ତି। ହେଇପାରିବନି ସେମିତି ଟାଇମ୍ ପାସ୍। ଏମାନଙ୍କର ଷଡ଼ଯନ୍ତ୍ର ବୁଝିବାକୁ ଚେଷ୍ଟା କରନ୍ତୁ। ଏମାନେ ଦୀର୍ଘ 24 ବର୍ଷ ମହୁ ପିଇଛନ୍ତି ଆଜ୍ଞା, ଦେଶୀ ଘିଅ ପିଇଛନ୍ତି। 5000 ଟଙ୍କା ଯେଉଁଠି କାମ ହେଇଛି, 5 ଲକ୍ଷ ଟଙ୍କାର ବିଲ୍ ବନିଛି। ତେଣୁ ଏମାନେ ମହୁ ପିଇଛନ୍ତି। ଆଜି ତାଙ୍କୁ ଗଡ଼ିଆ ପାଣି ବି ମିଳୁନି। ଗଡ଼ିଆ ପାଣି ଯେତେବେଳେ ନ ମିଳୁଛି, ଆଟୁପାଟୁ ହେଉଛନ୍ତି। ତେଣୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକି ବିପର୍ଯ୍ୟସ୍ତ କରି ପୋଲିସ ଭଳି ସରକାରୀ ଗୁଣ୍ଡାକୁ ଧରି, ଆଉ ଯେଉଁ IAS OAS ଲାଞ୍ଚ ଖିଆ, ଯାହା ଘରୁ 15 କୋଟି 10 କୋଟି ଟଙ୍କା ମିଳୁଛି, କରି ତାଙ୍କୁ ଧରି ଏ 5 ବର୍ଷ ନଷ୍ଟ କରିଦେବେ, ଯାହାଦ୍ୱାରା କି ପୁଣି 24 ବର୍ଷ ଆସି ଗାଦିରେ ବସିକି ପୁଣି ପାଣ୍ଡିଆନକୁ ଧରିକି ଥାଇ ଥାଇ ହେବେ। ନବୀନ ପଟ୍ଟନାୟକ ତ ବୁଢ଼ା ହେଇଗଲେ। ତାଙ୍କର ଯେଉଁ ସ୍ତ୍ରୀ ଗୋଟେ କ'ଣ ହେଲେ ଆଇଏସ୍ରୁ କ'ଣ ରେଜିଗ୍ନେସନ୍ ଦେଇଦେଇଛି, ଦେଶ ସେବା କରିବ। ଆରେ ଦେଶ ସେବା କରିବ, ବର୍ଡ଼ରକୁ ଆସମ, କେତେ ତମ ଦମ ଅଛି ଦେଖିବା। ଗୋଟାଏ ଦିନ ଯଦି ବର୍ଡ଼ରରେ ରହିବ ନା, ତମ ପୁଣ୍ଟି ଶୁଖିଯିବ, ପୁଣ୍ଟି। ଆଁ ତମେ ଏଠି ସୁଜାତା ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ ପୁରା ତାମିଲକି ବାହାଇଛୁ। ଓଡ଼ିଶାରେ ଆଉ କେହି ନଥିଲେ, କିଏ ବାହାଇଛୁ ପଠାଣକୁ, ସବୁ ବାଂଲାଦେଶୀ ଥଇଥାନ କରିଛ ମାଷ୍ଟର କ୍ୟାଣ୍ଟିନରେ। ଏଇଟା କ'ଣ ତମ ବୋପା ଅଜା ପୈତୃକ ସମ୍ପତ୍ତି? ଆଁ ଭୋଟ ପାଇଁ ଆଣିଛ, ବାଂଲାଦେଶୀ ରଖିବ। ଆମେ ସବୁ ବର୍ଡ଼ରରେ ମରିବୁ, ସାମ୍ବାଦିକ ବର୍ଡ଼ରରେ ମରିବ, ସେ ITBP ବାଲା ବର୍ଡ଼ରରେ ମରିବ, ସେ CRP ବାଲା ବର୍ଡ଼ରରେ ମରିବ। ତମେ ଏଠି କ'ଣ କରିବ? ତମ ବୋପତିକି ଏଇଟା? ଆଁ ଗଭର୍ଣ୍ଣମେଣ୍ଟ ସରକାରୀ କ୍ୱାର୍ଟରରେ ପୁରେଇକି ରଖିଛ, ହଁ ବସ୍ତି ଭିତରେ ପୁରେଇକି ରଖିଛ, ବ୍ରାଉନ୍ ସୁଗାର ବେପାର ଚାଲିଛି। ଆଁ ପାଣ୍ଡିଆନୁ କାହିଁ ଆଜି ପର୍ଯ୍ୟନ୍ତ ବନ୍ଧା ହେଇନି? ଦୁଇଟା ସେ ଯେଉଁ ଗୋଟା ଆଶିଷ ସିଂ ଗୋଟା ଥିଲା, ଆଉ ଗୋଟେ କରପ୍ଟେଡ୍, ସେ ଦୁଇଟାଙ୍କୁ କାହିଁକି ପ୍ରମୋସନରେ ପଠେଇ ଦିଆଗଲା? କାହିଁକି ତା ବିରୁଦ୍ଧରେ? ତାମାନେ ଏଥିରୁ ପ୍ରତୀତ ହେଉଛି ତମେ ବି ଏ ସରକାର ସାଙ୍ଗରେ ମିଶିଛ, ମିଳିମିଶି ଖାଉଛ। ତା ତ ଅଧା କରପ୍ଟେଡ୍। ହଁ, ସେ ସମୀର ଦାସ ଗୋଟେ ରେପିଷ୍ଟ, ସେ ଆସିକି ପଶି ସାରିଲାଣି, ସେ ଆସିକି ପଶି ସାରିଲାଣି ବିଜେଡ଼ିରୁ ବିଜେପିରେ। ହଁ, ତମେ କହୁଛ ଆମେ ଧବ ଧାବଳ। କ'ଣ ଧବ ଧାବଳ ତମେ? ହଁ, ଗରିବ ଜନତାର ଯଦି ତମେ ଏଇଭଳି ଶୋଷଣ କରିବ, ତାହେଲେ ତମକୁ ଏମିତି ଜାଗାରେ ତମ ଚେୟାରକୁ ଉଠେଇକି ବଙ୍ଗୋପସାଗର ଫୋପଡ଼ା ହବ। ଆଉ ଡିଜି ମହାଶୟ, ତମ ପାଇଁ ଜେଲର ଚାରି କାନ୍ଥ ପୁରା ତୟାର ହେଇକି ଅଛି। ଭୁଲି ଯାଅ ନା ଦେଶର ସମ୍ବିଧାନକୁ। ଯଦି ପୂର୍ବତନ ଗୃହମନ୍ତ୍ରୀ କଂଗ୍ରେସର, ଆପଣ ଜାଣିଥିବେ ତାଙ୍କ ନାଁ, ଯେଉଁ ଜେଲକୁ ଉଦ୍ଘାଟନ କରିଥିଲେ, ସେଇ ଜେଲ ଭିତରେ 2 ମାସ ରହିଲେ। ଆଉ ତମେ କେଉଁ ଖତର ମୂଳି କି? ଏ କେତେ ID ଯେମିତି ଜେଲ ଭିତରେ ପଶିଛନ୍ତି, ଆଉ ଜୀବନରେ ଦେଖିବେନି ଦିବା ଲୋକ। ଆଁ କାନୁନକୁ ସମ୍ମାନ ଦିଅ, ଗଣତନ୍ତ୍ରରେ ଜନତାକୁ ସମ୍ମାନ ଦିଅ। ଗଣତନ୍ତ୍ରରେ ଜନତା ହେଉଛି ଆତ୍ମା। ହଁ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ ହେଲା। ଏକଥା ଭାଗବତରେ କହୁଛନ୍ତି। ଭାଗବତକୁ ମୂର୍ଖ ଲେଖିନି ତମ ଭଳିଆ ଗଣ୍ଡ ମୂର୍ଖ। ତମ ମୁଣ୍ଡରେ ଭାଗବତ ପଶିବନି। ତମ ମୁଣ୍ଡରେ ତ ପଇସା, ତମ ମୁଣ୍ଡରେ ପଇସା, କେବଳ ପଇସା, ଟଙ୍କା, ବିଡ଼ା ନୋଟ। ହଁ, ସେଥିପାଇଁ ତମ ଗୋଟେ ସାମ୍ବାଦିକକୁ ମିଛ କେସରେ ଛନ୍ଦିବା ପାଇଁ ପଛଉନ। ତାଙ୍କ ସ୍ତ୍ରୀ ନିରୀହ, ସେ କ'ଣ କରିଛି ବିଚାରେ? ସେ ବିଚାରୀ କ'ଣ କରିଛି? ହଁ, ତା ଘରୁ କାହିଁ ରାତି 12ଟାରେ ଯାଇଥିଲ? କାହିଁ ଯାଇଥିଲ? ମୁଁ ତ ତାକୁ କହିବି ନିଆଁରେ ତତେଇକି ରଖିଥବ ଖଡ଼ିକା, ତମ ଗାଣ୍ଡି ପଟେ ପୁରେଇବ। ଶଳା ବେହିଆ ପଲ।
ଧନ୍ୟବାଦ।